Hello guys, welcome to my YouTube channel ଓଡ଼ିଆରେ ନଲେଜକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜିର ଏହି ନଲେଜବୁଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କାରଗିଲ ଯୁଦ୍ଧର ବୀରଗାଥା ଉପରେ, ଯେଉଁ କାରଗିଲ ଯୁଦ୍ଧରେ ଆମ ଭାରତ ମାତାର 547 ଯବାନ ଶହୀଦ ହୋଇଥିଲେ। ସେଇ କାରଗିଲ ଯୁଦ୍ଧ ବିଷୟରେ ଆଜି ଆପଣଙ୍କୁ ମୁଁ କିଛି କହିବାକୁ ଯାଉଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କାରଗିଲ ଯୁଦ୍ଧ ହୋଇଥିଲା 19 ମଇ 1999 ମସିହା, କିନ୍ତୁ ଆର ଆରମ୍ଭ ହୋଇଥିଲା 2 ମେ 1999 ମସିହା। ତାସି ନାମ ଜଣେ ବ୍ୟକ୍ତି ନିଜର ୟାକ୍ ହଜି ଯାଇଥିଲା। ସେଇ ୟାକ୍କୁ ଖୋଜିବା ପାଇଁ ସେ ଜଙ୍ଗଲକୁ ଯାଇଥିଲା। ସେ ନିଜ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲା ଯେ କେତେକ ବ୍ୟକ୍ତି LOC cross କରି ଭାରତ ଭିତରକୁ ଆସୁଛନ୍ତି। ସେ ଯେତେବେଳେ ଏଇ କଥା ଆମର ଭାରତୀୟ ଯବାନଙ୍କୁ ଯାଇ କହିଲା, ସେଇ ଟାଇମ୍ରେ ଭାରତୀୟ ଯବାନମାନେ 4 ମେ 1999 ମସିହାରେ ସେ ଖୋଜିବା ଆରମ୍ଭ କଲେ। 4 ମେ 1999 ମସିହାରେ ଆମର ଭାରତୀୟ ସେନାର ଯବାନମାନେ ଖୋଜିବା ଆରମ୍ଭ କଲେ। 5 ମେ 1999 ମସିହାରେ ସେମାନଙ୍କୁ ବନ୍ଦୀ କରାଗଲା। ସେହି ଯବାନମାନଙ୍କ ମଧ୍ୟରୁ ଆମ ଭାରତୀୟ ଯବାନ ଜଣେ ସୌରଭ କାଳିଆ ନାମକ ଯେଉଁ ଯବାନ, ତାଙ୍କୁ ହତ୍ୟା କରାଗଲା। କେମିତି ହତ୍ୟା କରାଗଲା? ତାଙ୍କ ଆଖି ଦୁଇଟି ତାଡ଼ି ଦିଆଗଲା ଏବଂ ତାଙ୍କ ଶରୀରକୁ ଛୋଟ ଛୋଟ ଭାଗରେ କଟାଯାଇ ଫୋପାଡ଼ି ଦିଆଗଲା। ଏହା ଥିଲା ସବୁଠାରୁ ଭୟଙ୍କରୀ ହତ୍ୟା, ଯାହା ଗୋଟେ ଭାରତୀୟ ସେନା ପ୍ରତି ଅପମାନ ଥିଲା। ତାପରେ 14 ମେ 1999 ମସିହା ବେଳକୁ ଭାରତୀୟର ସବୁ ବଙ୍କରକୁ ଅଧିକାର କରିଦେଇଥିଲେ ପାକିସ୍ତାନ ସେନାମାନେ। ତାପରେ ଅଟଳ ବିହାରୀ ବାଜପେୟୀ 19 ମେ ବେଳକୁ ଅଫିସିଆଲି କାରଗିଲ ଯୁଦ୍ଧର ଆନାଉନ୍ସ କଲେ। ସେତେବେଳକୁ ପାକିସ୍ତାନର ବହୁ ସୈନିକ ବଙ୍କରମାନଙ୍କୁ ସବୁ ଅଧିକାର କରିଦେଇଥାନ୍ତି। 24 ମେ ବେଳକୁ ଏ କେ ମଲ୍ଲିକ ଯିଏ ଅଛନ୍ତି, ସେତେବେଳେ ଏୟାର ଫୋର୍ସର ଜେନେରାଲ ଥିଲେ, ସେ ଭାରତୀୟ ସେନାକୁ ନିଜର ଏୟାର ଫୋର୍ସ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। 25 ମେ ବେଳକୁ MiG 27, MiG 21, MI 17 ଏହା ସବୁ ପଠାନକୋଟରୁ ଆଉ ଶ୍ରୀନଗରରୁ ଉଡ଼ାଣ ଭରିଲା, ପଠାନକୋଟ ଆଉ ଶ୍ରୀନଗରରୁ। ତାପରେ 26 ମେକୁ ଏୟାରଫୋର୍ସର ସବୁଠୁ କଳା ଦିନ ଥିଲା, କାରଣ 4590 ପଏଣ୍ଟକୁ ସକ୍ସେସଫୁଲି ଜିତିଲା ପରେ ସେହିଦିନ MiG 27ର ଯିଏ ପାଇଲଟ୍ ଥିଲେ ନଚିକେତ, ସେ ଯେତେବେଳେ ଉଡ଼ାଣ ଭରିଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ପାକିସ୍ତାନ ପାଖରେ ଏତେ ଆଧୁନିକ ମେସିନ୍ ଗନ୍ ଆଉ ମିସାଇଲ୍ ଅଛି। ତାହା ତାଙ୍କର MiG 27କୁ ହିଟ୍ କରିଥିଲା, ଯାହାଦ୍ୱାରା MiG 27 ନଷ୍ଟ ଧ୍ୱଂସ ହୋଇଯାଇଥିଲା। ସେ ଦ୍ୱାରା ସେ ପାରାସୁଟ୍ ଦ୍ୱାରା LOCର ସେପଟକୁ POKରେ ପଡ଼ିଯାଇଥିଲେ ଏବଂ POKରେ ରହିଯାଇଥିଲେ ଏବଂ ବନ୍ଦୀ ହୋଇଯାଇଥିଲେ। ତାପରେ MiG 21 ତାଙ୍କୁ ଖୋଜିବାରେ ବାହାରିଲା, ତାଙ୍କ ପାଇଲଟ୍, ତାଙ୍କ ଜେଟ୍ କେଉଁଠି ଅଛି, ସେଥିପାଇଁ ଖୋଜିବାକୁ ବାହାରିଲା। କିନ୍ତୁ MiG 21 ମଧ୍ୟ ସେଇଆ ହେଲା, ପାକିସ୍ତାନର ମିସାଇଲ୍ ଦ୍ୱାରା ତାଙ୍କୁ ଧ୍ୱଂସ କରାଗଲା। ଏବଂ ଯେତେବେଳେ MiG 21ର ଯିଏ ଥିଲେ କ୍ୟାପ୍ଟେନ୍, ସେ ହେଉଛନ୍ତି ଅଜୟ ଆହୁଜା, ସେ ଯେତେବେଳେ ପାରାସୁଟ୍ ଦ୍ୱାରା ତଳକୁ ଖସୁଥିଲେ, ସେ ସମୟରେ ପାକିସ୍ତାନର ସୈନିକମାନେ ବହୁ ନିର୍ମମ ଭାବେ ଗୁଳି କରି ପାରାସୁଟ୍ରୁ ଖସିଲା ବେଳେ ଭୂମିରେ ପଡ଼ିବା ପୂର୍ବରୁ ତାଙ୍କ ଶରୀରରେ କିଛି ନଥିଲା, ଛୋଟ ଛୋଟ ମାଂସ ଖଣ୍ଡ ସବୁ ଭୂମିରେ ପଡ଼ିଥିଲା। ଏହା ଥିଲା 26 ମେର ସବୁଠୁ ଏୟାରଫୋର୍ସର ସବୁଠୁ ଭୟଙ୍କର ଦିନ। ତାପରେ 27 ମେରେ MI 17 ହେଲିକପ୍ଟରଟି ମଧ୍ୟ ଧ୍ୱଂସ କରିଦେଲେ ପାକିସ୍ତାନର ସୈନିକମାନେ। ସେଥିରେ 4 ଜଣ ଯବାନ ମଧ୍ୟ ଶହୀଦ ହେଲେ। ଦେଖନ୍ତୁ, ଏ ମସ୍କ, ଦରାସ, କାରଗିଲ, ବାଟାଲିକ ଏସବୁ ପାକିସ୍ତାନ ଦ୍ୱାରା କବ୍ଜା କରାଯାଇଥିଲା, କାରଣ ୱିଣ୍ଟର ବେଳେ ଚୁକ୍ତି ହୋଇଥିଲା ଯେ ସିମଲା ଚୁକ୍ତିରେ ୱିଣ୍ଟର ବେଳେ କେଉଁ ସେନା ନିଜର ବଙ୍କରରେ ରହିବେନି, ହିଲ୍ରେ ରହିବେନି, ସେମାନେ ସବୁ ବେସ୍ କ୍ୟାମ୍ପ ବା ତଳ କ୍ୟାମ୍ପକୁ ପଳାଇବେ। ଏହା ହିଁ ଥିଲା ଚୁକ୍ତି। କିନ୍ତୁ ପାକିସ୍ତାନର ସୈନିକମାନେ ଏହାକୁ ଭଙ୍ଗ କରିଥିଲେ, ସେ ସବୁ ଅଧିକାର କରିଦେଇଥିଲେ। ତାପରେ ଆମେ ଜାଣିବା 27 ମେ ପରେ କ'ଣ ହୋଇଛି। ଟୋଲୋଲିଂ ହିଲ୍କୁ ମେଜର ବିବେକ ଗୁପ୍ତା ଅଧିକାର କରିଥିଲେ ତାଙ୍କ କମାଣ୍ଡରେ। ତାପରେ ପଏଣ୍ଟ 5140, ପଏଣ୍ଟ 5140ରେ ସବୁଠୁ କଷ୍ଟ ଥିଲା ଯେ ଚଢ଼ିବା ବହୁତ କଷ୍ଟକର ହେଉଥିଲା। ସେଠାରେ ରାତିରେ ତାପମାତ୍ରା ଥିଲା -45 ଡିଗ୍ରୀ, ଯାହା ସୈନିକମାନଙ୍କୁ ବହୁତ କଷ୍ଟ ଦେଉଥିଲା। ସେଇ ଟାଇମ୍ରେ ଗ୍ରୁପ୍ ତିନି ଭାଗରେ ବିଭକ୍ତ କରାଗଲା। ୟୋଗେଶ କୁମାର ଯୋଶୀ ଗୋଟେ ଗ୍ରୁପ୍ର କମାଣ୍ଡ ଥିଲେ, ସଞ୍ଜୀବ ସିଂ ଜାନୱାଲା ଗୋଟେ ଗ୍ରୁପ୍ର କମାଣ୍ଡ ଥିଲେ ଏବଂ ବିକ୍ରମ ବର୍ତ୍ତା ସେ ଥିଲେ ଗୋଟେ ଗ୍ରୁପ୍ର କମାଣ୍ଡ। ସେ ତାଙ୍କୁ କୁହାଯାଇଥିଲା ଯେ ଯେତେବେଳେ ପଏଣ୍ଟ 5140 ଜିତିବେ, ସେତେବେଳେ ତାଙ୍କର ବିଜୟର କୋଡ଼୍, ଗୋଟେ କୋଡ଼୍ ଥାଏ, ଯେଉଁଟା ୱିନ୍ ହେଲା ପରେ, ଜିତିଲା ପରେ, ଅଧିକାର କଲା ପରେ ଯେଉଁଟା କହିଥାନ୍ତି, ସେ କୋଡ଼୍ଟା ହେଉଛି ସଞ୍ଜୀବ ସିଂ ଜନୱାଲା ତାଙ୍କର ଥିଲା ଓ ୟା ୟା ଏବଂ ବିକ୍ରମ ବର୍ତ୍ତାଙ୍କର ଥିଲା ଦିଲ ମାଙ୍ଗେ ମୋର୍। ପଏଣ୍ଟ 5140 ମଧ୍ୟ ଆରାମସେ ଜିତିଗଲେ ଆମ ଭାରତୀୟ ଯବାନମାନେ। ଏବେ ଜାଣିବା ଟାଇଗର ହିଲ୍। ସବୁଠୁ କଷ୍ଟକର ଥିଲା ଟାଇଗର ହିଲ୍, ଯେଉଁ ଟାଇଗର ହିଲ୍କୁ ଚଢ଼ିବା ବହୁତ କଷ୍ଟକର ଥିଲା। ସେତେବେଳେ ଯୋଗେନ୍ଦ୍ର ସିଂ ଯାଦବ ସେଇ ଗ୍ରୁପ୍ର ଲିଡ଼ର ଥିଲେ। 22 ଜଣ ସୈନିକ ମଧ୍ୟରେ ସେ ଥିଲେ ଲିଡ଼ର। ଯେତେବେଳେ ଯୋଗେନ୍ଦ୍ର ସିଂ ଯାଦବ ଆଉ ତାଙ୍କର ସୈନ୍ୟ ଦଳ ଚଢ଼ିବା ଆରମ୍ଭ କଲେ, ସେତେବେଳେ ଆଉ 60 ମିଟର ଥିଲା ପାହାଡ଼କୁ ଚଢ଼ିବା, ହିଲ୍ରେ ପହଞ୍ଚିବା। କିନ୍ତୁ ପାକିସ୍ତାନର ସେନା ତାଙ୍କୁ ଦେଖିଦେଇଥିଲେ ଏବଂ ଗୁଳି ଚାଳନା କରିଥିଲେ। ଗୁଳି ଚାଳନା ବେଳେ ଯୋଗେନ୍ଦ୍ର ସିଂଙ୍କୁ ତିନୋଟି ଗୁଳି ବାଜିଥିଲା, କାନ୍ଧରେ ଦୁଇଟି, ଗୋଡ଼ରେ ଗୋଟେ। ଯେଉଁ ଗୁଳି ତାଙ୍କୁ ବହୁତ କଷ୍ଟ ଦେଇଥିଲା, ତଥାପି ସେ ହାର ମାନିନଥିଲେ। ସେତେବେଳକୁ ପ୍ରାୟ 3-4 ଜଣ ସୈନିକ ବଞ୍ଚିଥିଲେ। ଯୋଗେନ୍ଦ୍ର ସିଂ ଯାଦବ ସାଥୀ ଯୋଗେନ୍ଦ୍ର ସିଂ, ତାଙ୍କରି ନାମ ଅନୁସାରେ ଏହି 2-3 ଜଣ ବଞ୍ଚିଥିଲେ। କିନ୍ତୁ ସେତେବେଳକୁ ଯୋଗେନ୍ଦ୍ର ସିଂଙ୍କୁ 15ଟି ଗୁଳି ବାଜି ସାରିଲେଣି। ଯୋଗେନ୍ଦ୍ର ସିଂ ହାର ମାନିଥିଲେ, ଗ୍ରେନେଡ଼ ଫୋପାଡ଼ିଥିଲେ ଏବଂ ପାକିସ୍ତାନର ବଙ୍କରକୁ ଧ୍ୱଂସ କରିଥିଲେ। ଏହାପରେ କାରଗିଲ ଅଧିକାର କରାଗଲା। 26 ଜୁଲାଇ 1999 ମସିହାରେ ଅଟଳ ବିହାରୀ ବାଜପେୟୀ କାରଗିଲ ଯୁଦ୍ଧର ବିଜୟ ଦିବସ ରୂପେ ଘୋଷଣା କଲେ। ପ୍ରତିବର୍ଷ 26 ଜୁଲାଇକୁ ଆମେ କାରଗିଲ ବିଜୟ ଦିବସ ରୂପେ ପାଳନ କରିଥାଉ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।